ମୋ ବାବା ନାହାନ୍ତି, ତ ମୋ ମାମା ମୋ ପଛରେ ସବୁବେଳେ। ତ ମୋ ଫ୍ୟାମିଲି ମୋତେ ବହୁତ ହି ହେଲ୍ପ କରିଛନ୍ତି। ତ ମୋ ମାମା କହନ୍ତି କି ତୁ ହେଲୁ ମୋର ପୁଅ, ତ ତୁ ହିଁ ସବୁକିଛି କରିବୁ।
ସେମିତି ମୋର କିଛି ଟାଇମ୍ ନଥିଲା। ଯେତେବେଳେ ମୋତେ ପଢ଼ିବାକୁ ଇଚ୍ଛା ହୁଏ, ମୁଁ ସେତିକିବେଳେ ପଢ଼େ। ଯେତେବେଳେ ଇଚ୍ଛା ହୁଏନି, ମୁଁ ରଖିଦିଏ, ଶୋଇପଡ଼େ କି କିଛି ବି କରେ। କିନ୍ତୁ ଫୋନ୍ ମୁଁ ୟୁଜ୍ କରେନି। ସୋସିଆଲ୍ ମିଡ଼ିଆରୁ ମୁଁ ପୁରା ଦୂରରେ ରୁହେ।
ଆଜି +2 ପରୀକ୍ଷାର ରେଜଲ୍ଟ ବାହାରିଲା, ତ ଆମ ସହିତ ରମାଦେବୀ କଲେଜର ଟପର ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ତ କଂଗ୍ରାଚୁଲେସନ୍।
Thank you, ma'am.
ତମ ନାଁ କ'ଣ ଆଉ କେତେ ପରସେଣ୍ଟରେ ତମେ ଟପ୍ କରିଛ କଲେଜରେ?
ମୋ ନାଁ ହେଉଛି ଯଶସ୍ୱିନୀ ଦାସ। ମୋର ପରୀକ୍ଷାରେ ମୁଁ 565 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛି।
ତ ଯେତେବେଳେ ରେଜଲ୍ଟ ବାହାରିବା କଥା ଜାଣିଲ, ତ ଏକ୍ସାଇଟେଡ୍ ଥିଲ ନା ନର୍ଭସ୍ ଥିଲ?
ନର୍ଭସ୍ ବି ଥିଲି, କିନ୍ତୁ ଜାଣିଥିଲି ଏକ୍ଜାମଟା ଭଲ ହେଇଥିଲା, ତ ନର୍ଭସନେସ୍ ବି ଥିଲା, କିନ୍ତୁ ଏକ୍ସାଇଟେଡ଼ମେଣ୍ଟ ଥିଲା।
ତ ଯେତିକି ହୋପ୍ ଥିଲା ସେତିକି ପରସେଣ୍ଟେଜ ରହିଛି ନା ଟିକେ କମ୍ ହେଇଗଲା ନା ଆଉ ଟିକେ ଅଧିକ ହେଇପାରିଥାନ୍ତା?
ମୁଁ ଚାହୁଁଥିଲି ମୋର 90% ଏବଭ୍ ଆସୁ, କିନ୍ତୁ ଯେହେତୁ 94.1 ଆସିଲା, ତ ମୁଁ ବହୁତ ଖୁସି ଅଛି।
ଘର ଲୋକ କେମିତି ସେ ଜିନିଷକୁ ଭାବୁଥିଲେ, ଆଉ ଟିକେ ବୋଧେ ଝିଅର ଅଧିକ ରହିଥାନ୍ତା, ସେମିତି କିଛି କହୁଛନ୍ତି କି?
ନାଇଁ, ଘରେ କହିଥିଲେ ବାସ୍ ତୁ ପରୀକ୍ଷାରେ ଭଲ କର, ଗୋଟେ ଭଲ ମଣିଷଟେ ହ। କିନ୍ତୁ ଯେହେତୁ 94% ଆସିଲା, ସେମାନେ ମୋଠୁ ବି ବହୁତ ଖୁସି ଅଛନ୍ତି। ଆଉ ଖାସ୍ କରି ମୁଁ ସମସ୍ତ ଶ୍ରେୟ ମୋ ICPS କୋଚିଂକୁ ଦେବାକୁ ଚାହୁଁଛି। ଖାସ୍ କରି ଆମ ଓନର୍ ରାଜେଶ ସାର୍ଙ୍କୁ କହୁଛି। ଆଉ ମାନେ ପରୀକ୍ଷା ମାସେ ପୂର୍ବରୁ ପୁରା VST, regular VST ଆଉ ବହୁତ କେୟାର ନେଇକି, ମାନେ ପ୍ରିପାରେସନ୍ ପୁରା ଭଲ। ସାର୍ ମାନେ ବି ବହୁତ କୋଅପରେଟିଭ୍। ଆମ ସାଇନ୍ସର ଏକ୍ଜାମ୍ ପୂର୍ବ ଦିନ ରାତିରେ ବି କଲ୍ କରିକି କ୍ୱେଶ୍ଚିନ୍ର ଡାଉଟ୍ ପଚାରିଲେ ବି ଆନ୍ସର୍ ଦେଇଛନ୍ତି। ତ ମୋ ସଫଳତା ପଛରେ ସେମାନଙ୍କର ବି ବହୁତ ହାତ ଅଛି।
କେତେ ଟାଇମ୍ ପାଠ ପଢ଼ିଥିଲ ଏକ୍ଜାମକୁ ନେଇକି ନା ଅଳ୍ପ ଟାଇମ୍ରେ ହିଁ?
ସେମିତି ମୋର କିଛି ଟାଇମ୍ ନଥିଲା। ଯେତେବେଳେ ମୋତେ ପଢ଼ିବାକୁ ଇଚ୍ଛା ହୁଏ, ମୁଁ ସେତିକିବେଳେ ପଢ଼େ। ଯେତେବେଳେ ଇଚ୍ଛା ହୁଏନି, ମୁଁ ରଖିଦିଏ, ଶୋଇପଡ଼େ କି କିଛି ବି କରେ। କିନ୍ତୁ ଫୋନ୍ ମୁଁ ୟୁଜ୍ କରେନି। ସୋସିଆଲ୍ ମିଡ଼ିଆରୁ ମୁଁ ପୁରା ଦୂରରେ ରୁହେ। ମୋର ଇଚ୍ଛା ଅଛି ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଜଏନ୍ କରିବି, କିନ୍ତୁ ଘର ଲୋକଙ୍କର ଇଚ୍ଛା ଅଛି ତୁ ଡକ୍ଟର ହ। ତ ଆଗ ମୁଁ ଡକ୍ଟର ହେଇକି ତାପରେ ନେକ୍ସଟ ସିଭିଲ୍ ସର୍ଭିସ୍ ପାଇଁ ଜଏନ୍ କରିବି ମୁଁ।
ଘର ଲୋକଙ୍କୁ କ'ଣ କହିବାକୁ ଚାହିଁବ?
ତାଙ୍କୁ କ'ଣ କହିବି? ସେମାନେ ତ ଖୁସି, ତାଙ୍କ ପାଇଁ କିଛି ୱାର୍ଡ଼ସ୍ ବି ନାହିଁ। ତାଙ୍କୁ କିଛି କହିହେବନି। ତାଙ୍କ ଋଣ କେବେ ମୁଁ ଜୀବନରେ ଶୁଝିପାରିବିନି।
ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଆଗକୁ ଏକ୍ଜାମ୍ ଦେବେ, ତାଙ୍କୁ କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବ?
ତାଙ୍କୁ ମୁଁ ଏହା କହିବାକୁ ଚାହୁଁଛି କି ଯେତେ ପାରୁଛ ସୋସିଆଲ୍ ମିଡ଼ିଆରୁ ନିଜକୁ ଦୂରରେ ରଖ। ଯେତିକି ସମୟ ଇଚ୍ଛା ହେଉଛି ପାଠ ପଢ଼। ଅଯଥା ଟାଇମ୍ ୱେଷ୍ଟ କରନି। ସାଙ୍ଗସାଥି ହେବା ପାଇଁ ବହୁତ ଟାଇମ୍ ଅଛି ପଛରେ। ତ ପାଠରେ ଏଇନା କନସେନ୍ଟ୍ରେଟ୍ କର ଆଉ ଫୋନ୍ରୁ ନିଜକୁ ଦୂରେଇ ରଖ।
ତ ରମାଦେବୀ କଲେଜରେ କମର୍ସ ଷ୍ଟ୍ରିମ୍ରେ ଯିଏ ଟପ୍ କରିଛନ୍ତି, ସିଏ ଆମ ସହିତ ଅଛନ୍ତି। ଫାର୍ଷ୍ଟ ତ କଂଗ୍ରାଚୁଲେସନ୍। କେତେ ଖୁସି ଅଛନ୍ତି ଆଜିକୁ ନେଇକି?
ବହୁତ ଖୁସି ଅଛି।
କେତେ ପରସେଣ୍ଟ ରହିଲା ନା?
ମୋର 92.33 ରହିଛି। ମୋ ନାଁ ସୌମ୍ୟାଶ୍ରୀ ଜେନା।
ତ କେତେ ଏକ୍ସାଇଟେଡ୍ ଥିଲ ରେଜଲ୍ଟକୁ ନେଇକି?
ବହୁତ ହି ଏକ୍ସାଇଟେଡ଼ ଥିଲି, ନର୍ଭସ୍ ବି ଥିଲି। ଘରେ ବି ବହୁତ କୋଅପରେଟ୍ କରିଛନ୍ତି ମୋତେ ପଢ଼ିବା ପାଇଁ। ଆଉ ICPS family ବି ମୋତେ ବହୁତ ହେଲ୍ପ କରିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ମୁଁ ପାଠ ପଢ଼ିବା ପାଇଁ ଫୋନ୍ କଲେ, ସାର୍ମାନେ ଉଠେଇଛନ୍ତି। ରାତିରେ ବି, ଏମିତିକି 11:30 ରାତିରେ ବି ମୁଁ ତାଙ୍କୁ ଫୋନ୍ କଲେ ବି ସେ କହିଛନ୍ତି ମୋତେ ପାଠ। ଆଉ ଏମିତି ସବୁ ହେଲ୍ପ ଦ୍ୱାରା ହିଁ ମୋର ଆଜି ଏଇ ସକ୍ସେସଟା ମୁଁ ପାଇପାରିଛି।
ତ ICPSକୁ ଯଦି ଆମେ ଦେଖିବା, ତମର ରେଜଲ୍ଟରେ ତାଙ୍କର ରୋଲ୍ କ'ଣ ରହିବ?
ସିଏ ହିଁ ମୋ ପାଇଁ ସବୁ କିଛି କରିଛନ୍ତି ଆଉ ମୋ ଫ୍ୟାମିଲି ବି କରିଛନ୍ତି। ଆଉ ତାଙ୍କ କୋଅପରେଟ୍ ନଥିଲେ ମୁଁ ବୋଧେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ଫ୍ୟାମିଲି ବି ବହୁତ ସପୋର୍ଟ କରିଛନ୍ତି କି ତୁ ପଢ଼, ଯେଉଁ ପର୍ଯ୍ୟନ୍ତ ପଢ଼ୁଛୁ ପଢ଼, ଆମେ ତୋ ପଛରେ ଅଛୁ। ଆଉ ସାର୍ ମ୍ୟାମ୍ ମାନେ ବି କହିଛନ୍ତି।
କ'ଣ ଲାଇଫ୍ର କିଛିଟା ପାର୍ଟ ସ୍କିପ୍ କରିବାକୁ ପଡ଼ିଥିଲା, ଯେଉଁଟାକି ଛାଡ଼ିବାକୁ ନ ଚାହିଁଲେ ବି ଛାଡ଼ିବାକୁ ପଡ଼ିଥିଲା ଏକ୍ଜାମ୍ ପାଇଁ?
ଏକରେ ମୋବାଇଲ ତ ଦେଖିବା ବହୁତ ବନ୍ଦ କରିଦେଇଥିଲି। ଆଉ ମୁଁ ଡ୍ରଇଂ କରେ ବି, ତାକୁ ବି ମୋତେ ଛାଡ଼ିବାକୁ ପଡ଼ିଥିଲା। ମୋ ମାମା କହିଲେ, ତୁ ଯଦି ତାକୁ କରିବୁ ତ ଆଉ ତୋ ବହି ଖାତା ଜାଳିଦେବି ପୁରା। ତ ସେଥିପାଇଁ ମୁଁ ତାକୁ ପୁରା ସ୍କିପ୍ କରିଦେଇଛି।
ତ ସେଇ ଜିନିଷକୁ ନେଇକି ରିଗ୍ରେଟ୍ କରୁଛ ନା ଲାଗୁଛି ଯେ ସ୍କିପ୍ କରିକି ଠିକ୍ କଲି ବୋଲି?
ଠିକ୍ କଲି।
ଆଗକୁ ସେଟା କଣ୍ଟିନ୍ୟୁ କରିବ ନା?
ଫ୍ରି ଟାଇମ୍ ହେଲେ କରିବି। ତ ପାଠପଢ଼ା ଆଗ ଦରକାର।
ତ କ'ଣ ଆଗକୁ ଫ୍ୟୁଚରକୁ ନେଇ କ'ଣ ଏମ୍ ରହିଛି ତମର?
ମୋର ଇଚ୍ଛା ଅଛି CMA ହେବା ପାଇଁ, ତ CMA ପାଇଁ ପ୍ରିପାରେସନ୍ ଚାଲିଛି।
ଫ୍ୟାମିଲିର ସପୋର୍ଟ କେମିତି ଥିଲା ଏକ୍ଜାମ୍ ଟାଇମ୍ରେ?
ବହୁତ ହି। ମୋ ବାବା ନାହାନ୍ତି, ତ ମୋ ମାମା ମୋ ପଛରେ ସବୁବେଳେ। ତ ମୋ ଫ୍ୟାମିଲି ମୋତେ ବହୁତ ହି ହେଲ୍ପ କରିଛନ୍ତି। ତ ମୋ ମାମା କହନ୍ତି କି ତୁ ହେଲୁ ମୋର ପୁଅ, ତ ତୁ ହିଁ ସବୁକିଛି କରିବୁ। ତ ମୋତେ ସେଇ ଇଏଟାକୁ ରଖିକି ମୁଁ ପଢ଼ୁଛି ଆଉ ଆଗକୁ ବି ପଢ଼ିବି।
ଆମେ ବି ଆଶା କରିବୁ ତମର ଯାହା ବି ଏମ୍ ଅଛି ଆଗକୁ ସବୁ ଫୁଲଫିଲ୍ ହଉ ଆଉ ଆଗକୁ ଏମିତି ହିଁ ବଢ଼ି ଚାଲ।
ଆଜ୍ଞା, thank you.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।